ନଈ କୂଳେ ମୋ ଘର, ମୋ ନାଁଟି ପାର। ହେ ନଈ କୂଳେ ମୋ ଘର, ମୋ ନାଁଟି ପାର। ତୋ ହାତ ଧରି।
ନେଉଳି।
ନେଉଳ।
ଆରେ ପିଇସା କଣ ଦେଖା ହଉନାହାନ୍ତି?
ପିଇସା।
ଓ।
କୋଉଠି?
ଏଇଠି।
ଆରେ ଏଇଠି ମାନେ କୋଉଠି?
ଏ ବାପା, କହନା କହନା, ଆନ୍ଧ୍ର ଆଇଥିଲି। ଏ ଯୋଉ ଖରା, ଗୋଟେ ଆମ୍ବ ଗଛ ମୂଳେ ଟିକେ ବସିକିରି ହାୱା ଖାଉଛି।
ଆରେ ଆସ ଟିକେ ଉପରକୁ।
ହଁ, ଯାଉଛି ଯାଉଛି।
ଆରେ ପିଇସା।
ଓ।
ତୁମେ ଥକିକି ଆମ୍ବ ଗଛ ମୂଳରେ ବଇଛ ନା ଝାଡା ବଇଛ?
ଏ, ବାପା, ତୁ କେମିତି ଦେଖିଲୁ ରେ? ଏ ସାରିଦେଲେ ସବୁ।
ପଛପଟେ ବୋଧେ ରିଲ୍ସଟା ହେଇଛି ଆଉ।
ଇରେ ବାପା ରେ, I, I, I.
ଆସ ଆସ।
ନେଉଳି।
ତୁ ତ ଜାଣିଛୁ।
ହଁ।
ଆଁ? ଏ ଚାରିଖଣ୍ଡ ଗାଁରେ ମୋର କେତେ ଇଜ୍ଜତ।
ହଁ ମଉସା।
ଜମା ବାପା ସେ ରିଲ୍ସ ଫିଲ୍ସ କାହାକୁ ଦେଖେଇବୁନୁ, ଛାଡ଼ି।
ନାଇଁ, ନାଇଁ।
ହଁ, ମୋ ସୁନା।
ପିଇସା।
ଓ, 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 ଥାଉ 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 ବାପା। ହଁ, ଖାଇ ପିଇକି ହୃଷ୍ଟ ପୁଷ୍ଟ ହେଇକି ରୁହ। ହଁ, ଭଲରେ ସୁଖ ଶାନ୍ତିରେ ରୁହ, ହେଲା। ଆଉ କଣ ଖବର ସବୁ କୁହ।
ଜେଜ। ହେଲି।
ପିଇସା।
ଖାଇଦେ, ଖାଇଦେ।
ପିଇସା।
ଓ।
ସୁଖ ଶାନ୍ତିରେ କେମିତି ରହିବି?
କାଇଁ, କଣ ହେଇଛି ଲୋ?
ଗୁଣ୍ଡାଏ ଭଲସେ ଖାଇବା ମିଳୁନି।
ଆଁ?
ରାତିରେ ଉପାସ ଶୋଉଛି।
କିଲୋ ବାପ।
ହେ ଦେଖୁନ ଦେଖୁନ, ତମ ଧନର ହାତ ଗୁଡା କେମିତି ଶୁଖିଗଲାଣି।
ଏ ଦେଖି, ଓ ହଁ ଲୋ।
ଆଉ କଣ ସେତିକି?
ହଁ?
ମୋ ଗେରସ୍ତର ବା ଗାଲ ଦିଟା ପଶି।
ନେଉଳ, କେମିତି ଏସବୁ ହଉଛି ବାପା? ବାର୍ଡ ଫ୍ଲୁ, ବାର୍ଡ ଫ୍ଲୁ ହେଇଗଲା କି? କାଇଁ ତ ଦିଟା ବଢିଆ ଅଛି। ଗୋଟେ କାମ କର, ଲି 52 ଦିଟା ଖଣ୍ଡେ ଖା। 52।
52।
52, ଦି ଚାରିଟା ଖଣ୍ଡେ ଖା, ଦେହ ନାଗିଯିବ ପୁରା।
ଜେଜା, ଜେଜା, ବାହା
ହଁ, ଚୋପା ଚୋପା। ହଁ, ଆଉ କଣ?
ପିଇସା।
ହଁ।
ଖାଲି କଣ ସେତିକି?
ଆଉ କଣ?
କି ସୁଆଦିଆ ଖାଇବା!
ହଁ।
ଡାଲି ଗୋଳିଆ, ଡାଲି ଗୁଡା ନେଳିଆ ନେଳିଆ।
ହଁ।
ମାଛ ଗୁଡା ପିତୁଳିଆ।
ହଁ।
ପୁଣି ବରା ଗୁଡା ପଥୁରିଆ।
ପଥର ଭଳିଆ।
ହଁ ବା।
ଏ ତତେ ବାପା କଣ କହିବି, ଏ ଯୋଉ ବର ପତୁରିଆ କହୁନୁ, ପକେଇଲେ ମୁଣ୍ଡ ଫାଟୁଛି ନା?
ହଁ। ଆମେ ବା କ୍ରିକେଟ ଖେଳୁଛୁ।
ହଁ। ଚାରିଟା ଖଣ୍ଡେ ବେଗରେ ପୁରେଇବୁ।
ହଁ।
ନହେଲେ ଆମ ମୂଷା ଖେଳିବ।
ହଁ।
ବ୍ୟାଟ ବଲ।
ହଁ।
ଶୁଣ ବାପା, ଆଉ ଗୋଟେ କଥା।
ହଁ, କୁହ ମଉସା।
ଆମ ଓଡ଼ିଶା ସବୁଠୁ ଭଲ, ବୁଝିଲୁ? ପଖାଳ ଗଣ୍ଡେ ଖାଇଦବୁ, ପେଟ ଶାନ୍ତି। କିନ୍ତୁ ଏଠି ମୁଁ ଗୋଟେ ହୋଟେଲକୁ ଯାଇଥିଲି, ବୁଝିଲୁ? ସେ କଣ କଲା, ଚାରିଟା ବରା ଟିକେ ଆଳୁ ଝୋଳ ବାନ୍ଧିଦେଲା। ମୁଁ ନେଇ ସେ ପଛପଟେ ଖାଇଦେଲି।
ତାପରେ?
ତାପରେ ତ ତୁ ଯୋଉ ରିଲ୍ସ କରୁଛୁ, ମୋର ତ ସେଇଠି ହଉଥିଲା।
କଣ ହଉଥିଲା?
ଏ ବାପା, ଆଉ କଣ କହିହବ? ଏ ଛାଡ ସେସବୁ।
ହଉ ଛାଡ ଛାଡ ମଉସା।
ହଁ।
ଏ ଯୋଉ ଏ ମୋ ମୂଷା, ତାକୁ ତା ପାଇଁ ଗୋଟେ ବାହାଘର ପ୍ରସ୍ତାବ ଖୋଜିଦେଲ।
ହଁ। ବାହାଘର? ମୂଷାଟା ଆମର ଭାରି ଚୁଙ୍ଗୁ ଚୁଙ୍ଗୁ ହଉଛି, ବୁଝିଲୁ? ଏ ମୂଷା, ଖାଇବୁ ଖଣ୍ଡେ ଖାଇବୁ। ହଁ, ବାହାଘର କରିବା। ହଁ।
ହବ।
ହବ ହବ ହବ। ହଁ, କହ, କହ। ଏଇଟା ଖାଉ। ନେ, ମଉସା ବାଟଟା ତ ନାଇଁ, ଖା। ଖା।
ଦେଖିକି ପିଇସା, ମୋ ମୂଷାଟା ଟିକେ ନାଳୁଆଟା।
ହଁ। ହଁ। ଏ ଏମିତି କୁହନ୍ତିନି, ବୟସ ଦୋଷ। ଏଇ ବୟସରେ ସମସ୍ତେ ସେମିତି ହୁଅନ୍ତି।
ସିଏ ତ ଖାଲି କନ କନ ହଉଛି।
ଏ ଶୁଣ, ହାତକୁ ଦିଆ ତ କରିଦେଲେ କେତେ ବଡ ବଡ ରଥି ମହାରଥୀ ବାଟିକୁ ପଳେଇ ଯାଇଛନ୍ତି, ଇଏ ପୁଣି ମୂଷା। ହେ, ହେଇଯିବ ହେଇଯିବ। ଆଉ କଣ?
ପିଇସା, ଗୋଟେ ଭଲ ପ୍ରସ୍ତାବ ଦେଖୁନ।
ଓ। ପ୍ରସ୍ତାବ? ପିଇସା ଯୋଉଠି ପ୍ରସ୍ତାବ ସେଇଠି।
ସେଇଠି।
ବୁଝିଲ?
ହଁ।
ପ୍ରସ୍ତାବ ଅଛି ଅଛି।
ଅଛି?
ଅଛି।
କହୁନା।
ମାଧିଆକୁ ଜାଣିଛୁ? ମାଧିଆ।
ସିଏ ବା ମତେ ଡେଲି ଲାଇନ ମାରୁଛି।
ଏ ସେଇ ଯୋଉ ମନ୍ଦିର ପାଖରେ ଯୋଉ ମାଧିଆ ତ? ଏ, ଲାଇନ ମାରୁଥବ, ଏବେ ମାରୁନି। କାଇଁ କହିଲୁ? ତା ଝୁଅ ପା ଆସି ବାହା ହେବାକୁ ବସିଲାଣି, ସିଏ କୋଉଠୁ ଲାଇନ ମାରିବ?
ହଉ ଛାଡ ଛାଡ ମଉସା, ମୋ ଗେରସ୍ତକୁ ନେଇକି ମୂଷା ପାଇଁ ଗୋଟେ ବାହାଘର ପ୍ରସ୍ତାବ ଠିକ।
ହଁ। ହଁ। ଏ ର, ବାହାଘର ଓ ଓ ହଁ।
ଦେଖୁନ, ଖାଲି ସେ କନ କନ କେମିତି ହଉଛି, ଖାଲି କନ କନ।
ଏ ସେ ହବ, ବୟସ ଦୋଷ କହିଥିଲି ନା। ହଁ, ବାଟକୁ ଆସିବୁ, ଆସିବୁ ନା, ଆସିବୁ ନା? ଏଇ, ଏଇ, ଏଇ! ଜାଣିଛୁ।
ଜେଜ କିଏ ମ?
ଜେଜା।
ହଁ, ଜେଜ ଗୋଡ଼ ଟିକେ ମୋଡ଼ିଦେଲୁ।
ହଁ, ଆହୁରି ଆପୁଲି ଦେବି, ଖାଇବୁ। ହଁ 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 ବାପା, ଶୁଣ ଶୁଣ ଶୁଣ, ବାହାଘର କଥା କହୁଛୁ।
ହଁ।
ଆଜିକାଲିକା ଝିଅ ହଁ, ନବ କରୁଚୁନି।
ହଁ।
ବାହାଘର ପ୍ରସ୍ତାବ ନେଇକି ଯାଇଥବୁ, ତା ପରଦିନ କୁଛୁ। ତୁ ଅନେଇଥବୁ ବାହାଘର କରିବି, ବୋଉ ପାଇଁ ମଙ୍ଗଳସୂତ୍ର କିଣିବି, କିନ୍ତୁ ଆଉ କଣ ବୋଉ ଅଛି? ବୋଉ ଫେରାର।
କଣ କରିବା ପିଇସା?
ଗୋଟା କାମ କରିବା। ମାଧିଆର ସୁନ୍ଦରିଆ ଝିଅଟା ଅଛି। କଣ କରୁଛି ଜାଣିଛୁ? ବିଇଡି କରୁଛି।
କୋଉଠି?
ଶ୍ରୀ ଚୈତନ୍ୟ କଲେଜରେ। ଆନ୍ଧ୍ର ଯାଇଛି ପରୀକ୍ଷା ଦେବାକୁ। ବିଇଡି ସରିଗଲେ ମାଷ୍ଟରାଣୀ ହବ। ସେଇଠି ବାହାଘରଟା କରିବା।
ହଉ ଛାଡ଼ ମଉସା।
ଶୁଣ ଶୁଣ ଶୁଣ, ଛଡା ଛଡି ନାହିଁ।
ହଁ।
କରିବା ତ ବାହାଘର ସେଇଠି ଆଉ। ହେଲା?
କରିବା, କରିବା।
ଗୋଟେ କାମ କରୁଛୁ, ଦିବ୍ୟ ସାର୍ ଜାଣିଛୁ? ଦିବ୍ୟ ସାର୍।
ହଁ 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 ହଁ।
ବଢିଆ ସାର୍ ନୁହଁ?
ଏକ ନମ୍ବର।
ଜାଣିନ ତମେ, ସାର୍ ମାନେ ସାର୍ ଖଣ୍ଡେ ନା ଆଉ। ତାଙ୍କ ପାଖକୁ ଯିବି, ବୁଝିଲି, କହିବି ଆମ ମୂଷା କଥା କହିବି। ମୁଁ କହିବି, ସାର୍, ବାହାଘରଟା ଟିକେ କରିବା, କେମିତି କଣ ଆପଣ ତା ବାପା କାନରେ କଥାଟା ପକାନ୍ତୁ। ଓ ଓ ଓ।
ମାଷ୍ଟରୀ ଦରକାର।
ହଁ ବେ ଶଳା।
ହେଲେ ପିଇସା, ଜାଣିଛ?
ଓ।
ମୋ ମୂଷାକୁ ବା ଗୋଟେ କୁକୁର ପସନ୍ଦ।
ଏ ଶଳା ଗୁଡାକ, ଶଳା ଆଜିକାଲିକା ଛୁଆ କୁକୁର ପସନ୍ଦ। ବ ଏଇଠି ବ ବ। ଆଉ କୁକୁର ପସନ୍ଦ କରିବି? ହଁ, ଏଇଠି ବ। ଶୁଣ, ତାକୁ ମୁଁ ବୁଝେଇଦେବି ହେଲା। ଯୌତୁକରେ ଯୋଉ ଡିମାଣ୍ଡ ଆଣିବା, ତା ମାଧିଆର ଦିଟା ଗାଈ ଅଛି, ଜର୍ସି ଗାଈ। କହିବା ଗୋଟା ଜର୍ସି ଗାଈ ଆମକୁ ଦବ, ହେଲା। ସେଇ ଜର୍ସି ଗାଈ ଆଣିଲେ ଆମର ଟୋକାଟା ତା ସେବା କରିବ, କ୍ଷୀର ପିଇବ, ତାପରେ ମାଇକିନା କଥା ବୁଝିବ ଆଉ। ହଁ।
ହେଲେ ମୋ ମୂଷାକୁ କଣ ଇଏ ମଇଁଷି ଭଲ? ତାକୁ ବା ମେଣ୍ଢା କ୍ଷୀର ଭଲ, ମେଣ୍ଢା କ୍ଷୀର।
ମେଣ୍ଢା? ଏ ସମାଧି ବାବା, ମେଣ୍ଢା ରଖିଲେ କଣ ହବ? ଶୁଣୁ, ଗୋଟେ ଲାଭ ଅଛି। ମେଣ୍ଢା ବର୍ଷକୁ 8 10ଟା ଖଣ୍ଡେ ଛୁଆ ଦେବେ, ବିକିବା, ପଇସା ଆସିବ, ସେଇ ପଇସାରେ କୋଠା ବାଡିବା। ଶୁଣୁ ବାପା, ଓ ମା ନେଉଳି।
ଦେଖୁନ ତମ ଗେରସ୍ତ କେମିତି ଖାଲି କହୁଛି ପପି ଦେବି।
ପ୍ରେମ କରିବ ପଛରେ ନା, ଶଳା ବୁଢାଟା ଆଗରେ କଣ କରୁଛୁ? ହେଇ, ରୁହ।
ଆମେ ପା ଲୁଚିକି।
ହେଇ, ବୁଢା ବୁଢୀ କଣ? ରୁହ, ଦୂରେଇକି ରୁହ। ଶୁଣ ମୋ କଥା, ମୁଁ ତାକୁ ବୁଝେଇଦେଲି ହେଲା। ଡିମାଣ୍ଡ ପଇସା ଆଣିବା 5 ଲକ୍ଷ, ବୁଝିଲୁ? ଚାରିଟା ମେଣ୍ଢା କିଣିଦବା, ଆନ୍ଧ୍ରରୁ ନେଇଯିବା ଆଉ, ହେଲା। ନେଇ କଣ କରିବା? ଗୋଟା ଗୁହାଳ କରି ରଖିବା। ଆମ ମୂଷା ନେଇକି ଚରେଇବାକୁ ଯିବ ସକାଳୁ। ସଞ୍ଜକୁ ଆଇଲେ କଣ ହବ? ତାଙ୍କ ସେବା କରି କରି ଥକି ଯାଇଥିବ, ତା ସ୍ତ୍ରୀ ଗୋଟେ ହାତ ମୋଡ଼ିଦବ, ତାପରେ ମୂଷା ଆମର ଶୋଇବ ଶାନ୍ତିରେ, ଆଉ କଣ?
ହଉ ଛାଡ଼, ଯାହା ହେଲା ହେଲା।
ହଁ।
ମୋ ଗେରସ୍ତକୁ ନେଇକି ଯାଅ, ମୂଷା ପାଇଁ ଗୋଟେ ପ୍ରସ୍ତାବ।
ଏ ର, ଯିବି ଯେ, ଦିବ୍ୟ ସାର୍ ସିନା ହଁ ମାଇଲେ। ଆଗେ ମୁଁ ଦିବ୍ୟ ସାର୍ଙ୍କୁ ଟିକେ କୁହେ, ପଚାରେ।
ଦିବ୍ୟ ସାର୍ କୋଉଠି?
ଏ ସାର୍ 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 କଣ ଡାକୁଛୁ? ଆଗେ ମତେ କହିବୁ ନା। ପିଇସା ଚାହିଁଲେ ସାର୍ ରାଜି ହେବେ, ନହେଲେ ହେବେନି, ହେଲା। ହଉ।
ତମେ ତାହେଲେ କହୁନ।
ଶୁଣ ଶୁଣ, ତମ ଦିଟାଙ୍କ ବାହାଘର କିଏ କରିଥିଲା?
ତମେ।
ତମେ ବା।
କରିଦେଲି।
ହଁ।
ତତେ ନେଉଳି ଭଲ ପାଉଛି?
ବହୁତ ଭଲ ଅଛି। ଗୋଟିଏ ବର୍ଷ।
ହଁ, ଶୁଣ, ଦି ଜଣ ଦି ଜଣକୁ ଭଲ ପାଉଛ, ସେବା କରୁଛି ତୋର, ଖୁସିରେ ଅଛ। ମଉସା ଉପରେ ଭରସା ରଖ, ହେଲା। ମଉସା ଯାହାକୁ ଆଣିବ, ମଉସା ପାଇଁ ସିଏ ସୁନ୍ଦରୀଟା ଥିବ। ଓ ଓ ଏ, ସାର୍ ରାଜି ହେବାନି? ସାର୍ ବା କହିଲେ ପିଲା ଯାହା କହିବେ ସାର୍ ସେଥିରେ ରାଜି। ହେ, ସାର୍ କଣ ଦଉଛନ୍ତି ଜାଣିଛୁ ତାଙ୍କ ପିଲା? ମଟନ, ଚୁଙ୍ଗୁଡ଼ି, ଚିକେନ। ଖାଲି ସେତିକି ନୁହଁ, ଯୋଉମାନେ ସାଧା ଖାଇବେ କଣ ଦେବେ? ପନିର ଦେବେ, ମସରୁମ, ଯୋଉ ମସରୁମ କଣ ସେଇଟା, ଏଇ ଯୋଉ ଛତା ଭଳିଆ ହେଇଥିବ ମ, ହଁ, ଛତୁ, ଏ, ସେଇଟା ବି ଦଉଛନ୍ତି। ବଢିଆ ବଢିଆ ଖାଇବା। ସାରଙ୍କ ପାଖରେ ଯୋଉମାନେ ବିଇଡି କରୁଛନ୍ତି, ସେମାନେ ପୁରା ମାନେ ଖୁସିରେ ଏନ୍ଜୟ କରୁଛନ୍ତି, ବୁଝିପାରିଲେ?
ପିଇସା।
ଓ।
ଦେଖିକି ମୋ ପୁଅର ଝାଡା ହବ।
ଏ ନାଇଁ ବାପା, ଆଉ ଗୋଟେ ଆପୁଲ ଦେବି, ହେଲା। ହଁ, ଏଇଠି ବସ।
ସିଏ ବା ଡେଲି ଛେରୁଛି।
ଏ,
ସେ ଡେଲି ଛେରୁଛି।
ସେ ଛେରୁଛି, ତୁ ଶୁଣା ତାକୁ ପ୍ରୋଟିନ ଖାଇବା ଦଉନୁ? ଲିଭ୍ 52 ପାଉନ ହେଲା, ସେଇଟା ଗୋଟେ ଦବୁ।
ଏ ମୋ ଗେରସ୍ତ ତ ଆଣୁନି, ମୁଁ କଣ କରିବି?
ଏ ବାପା, ବାହାଘର ଏଇଥିପାଇଁ କରିଥିଲି, ଖାଲି ଶଳା ପ୍ରେମ କଲ। ହେଇ, ଦୂରେଇକି
ଖାଲି ଯୋଉଠି ଦେଖିଲେ କହୁଛି ଦେବି, କଣ ଦବ ମୁଁ ଜାଣିପାରୁନି।
ଏ, ବାପା, ସ୍ତ୍ରୀକୁ ଟିକେ ଚକୋଲେଟ ଫକଲେଟ ଦବୁ, ପଲିସି ଫଲିସି ଦବୁ।
ଦେବି।
ତାପରେ ସ୍ତ୍ରୀ ତ ସେବା କରିବ, ହେଲା। ହଉ, ଆଉ କଣ କହୁଛି? ଦିବ୍ୟ ସାର୍ଙ୍କୁ ମୁଁ କହିକି ମାଧିଆ କାନରେ କଥାଟାକୁ ପକେଇବି। ଯଦି ମାଧିଆ ରାଜି ହେଲା, ହେଲା ଆମର, ଆଉ କଣ? ତାପରେ କଣ ହବ?
କଣ ହବ?
କଣ ହବ?
ତାପରେ ଆମେ ନେଉଳି ମୁଁ ସମୁଦି ହେବି।
ମୁଁ ସମୁଦୁଣୀ ହେବି।
ଆରେ ବାପା, ତୁ କଣ ହବ କିରେ?
ମୁଁ ସ୍ୱାମୀ।
ଆଉ ମୁଁ ଶଳା ମତେ ଭୁଲିଗଲ, ବାହାଘର କରେଇଦେବି। ଏଇନା ଦିବ୍ୟ ସାର୍ଙ୍କୁ ମେସେଜ କରିବି, ସାର୍ ରାଜି ହେବେ। କଣ ମୁଁ କଣ?
ଜେଜା।
ଏ ଭଗଟା ମରିବ ନା ସେ ଆଇଲା। ଆଁ? ହଁ, ଆପୁଲ ଦେବି ହେଲା।
ଖାଲି ଦୁଷ୍ଟ।
ହଉ ବାପା, ସେତିକି ଥାଉ। ବାହାଘରରେ ଆମେ କେମିତି ନଚାନଚି କରିବା, ସେଥିପାଇଁ ଟିକେ ପ୍ରାକ୍ଟିସ କରିବା ନା।